Hello friends, welcome to my another video. ତ ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସର DSC paper 2 unit 4ରେ ଥିବା ଯେଉଁ ବିଚିତ୍ର ଏ ବିଶ୍ୱ, ଦେବକାନ୍ତ ମିଶ୍ରଙ୍କ ଦ୍ୱାରା ରଚିତ ଏକ ବିଜ୍ଞାନଭିତ୍ତିକ ସାହିତ୍ୟିକ ଉପନ୍ୟାସ, ତାହାର କିଛି ସଂକ୍ଷିପ୍ତ ଉତ୍ତରମୂଳକ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଏହା ପୂର୍ବରୁ ଆମେ ଏହାର ଲଙ୍ଗ କ୍ୱେଶ୍ଚନ୍ ଏବଂ ଏହାର ସାରମର୍ମ ବା ବିଷୟବସ୍ତୁ କ'ଣ ସବୁ ରହିଛି, ଯେତେ ସବୁ ତତ୍ତ୍ୱମୂଳକ ଜିନିଷ ଥିଲା, ସେସବୁ ଆମେ ଅଲରେଡ଼ି ଆଲୋଚନା କରିସାରିଛେ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି +3 ଫିଫ୍ଥ ସେମିଷ୍ଟର ଗ୍ରୁପ୍ରେ ଆପଣ ଚେକ୍ କରିପାରିବେ, ଯାହାଫଳରେ ସେଠି ସମସ୍ତ ଟପିକ୍ର ଭିଡ଼ିଓ ଆପଣ ପାଇପାରିବେ। ଠିକ୍ ଅଛି। ଏବଂ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇନାହାନ୍ତି, ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇପାରିବେ। ତ ଆମେ ପ୍ରଥମରୁ ମଧ୍ୟ କଥା ହେଉଥିଲେ ଯେ ଏଥିରେ ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ହେଇପାରିବ, ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ଅଛି। ତ ଭିଭିଦଲି ଭାବରେ ଟେକ୍ସଟ ପଢ଼ିବା ପାଇଁ ମଧ୍ୟ ମୁଁ ପ୍ରଥମରୁ କହିଥିଲି ଏବଂ କିଛି ସର୍ଟ କ୍ୱେଶ୍ଚନ୍ ମଧ୍ୟ ଏ ଭିଡ଼ିଓରେ ଆମେ ଆଲୋଚନା କରିଦେବା, ଯାହାଫଳରେ ଆମର ଯେଉଁ ସେମିଷ୍ଟରରେ 20 ମାର୍କର 2 ମାର୍କିଆ କ୍ୱେଶ୍ଚନ୍ ଆସିଥାଏ, ସେଥିପାଇଁ ଆପଣଙ୍କୁ ସାହାଯ୍ୟ ହେବ। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ, ପୃଥିବୀ କେଉଁ ପରିବାରର ଅନ୍ତର୍ଭୁକ୍ତ? ପୃଥିବୀ ସୌର ପରିବାରର ଅନ୍ତର୍ଭୁକ୍ତ ଅଟେ। ଆପେକ୍ଷିକ ତତ୍ତ୍ୱର ଉଦ୍ଭାବକ କିଏ? ଇମ୍ପୋର୍ଟାଣ୍ଟ ଅଛି। ଆପେକ୍ଷିକ ତତ୍ତ୍ୱର ଉଦ୍ଭାବକ ହେଉଛନ୍ତି ଆଲବର୍ଟ ଆଇନଷ୍ଟାଇନ୍। ଅନ୍ତରାଷ୍ଟ୍ରୀୟ ସୌରବର୍ଷ କେବେ ପାଳନ କରାଯାଇଥିଲା? ଅନ୍ତରାଷ୍ଟ୍ରୀୟ ସୌରବର୍ଷ 2008 ମସିହାରେ ପାଳନ କରାଯାଇଥିଲା, ଏଇଟା ଆମେ ଆଗରୁ ମଧ୍ୟ ଜାଣିଥିଲେ। ପ୍ରକାଶମଣ୍ଡଳ କାହାକୁ କୁହାଯାଏ? ଦିନ ସମୟରେ ସୂର୍ଯ୍ୟ ଯେଉଁ ସ୍ତରଟିକୁ ଆମେ ଦେଖିପାରୁ, ତାହାକୁ ଜ୍ୟୋତିର୍ବିଜ୍ଞାନ ଭାଷାରେ ପ୍ରକାଶମଣ୍ଡଳ କୁହାଯାଇଥାଏ। ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କହିବାର ଯଥାର୍ଥତା କ'ଣ ଅଛି? ଇମ୍ପୋର୍ଟାଣ୍ଟ ଅଛି। ପୃଥିବୀ ପୃଷ୍ଠରେ ମଣିଷ ସମାଜ ତଥା ଜୀବଜଗତ ତିଷ୍ଠି ରହିବା ପାଇଁ ସୂର୍ଯ୍ୟଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ। ଜଳବାୟୁ ସଂରକ୍ଷଣ ସୂର୍ଯ୍ୟଙ୍କ ତାପ ଦ୍ୱାରା ସମ୍ଭବ ହୋଇଥାଏ। ଏତଦ୍ ବ୍ୟତୀତ କୋଇଲା, ଖଣିଜ ତୈଳକୁ ଆମେ ଇନ୍ଧନ ଭାବେ ବ୍ୟବହାର କରିଥାଉ। ସେଥିପାଇଁ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଇଥାଏ। ସୌର ଆଭ୍ୟନ୍ତର କାହାକୁ କୁହାଯାଇଥାଏ? ସୌର କେନ୍ଦ୍ର ଓ ପରିଚଳ ମଣ୍ଡଳର ମଧ୍ୟବର୍ତ୍ତୀ ଅଞ୍ଚଳକୁ ସୌର ଅଭ୍ୟନ୍ତର କୁହାଯାଇଥାଏ। ଠିକ୍ ଅଛି, ଯେଉଁଟାକୁ ବ୍ଲାକ୍ ହୋଲ୍ ବୋଲି କୁହାଯାଇଥାଏ ଇଂଲିଶରେ, ଦେଖିପାରୁଥିବେ। ସୌର କଳଙ୍କର ଅର୍ଥ କ'ଣ? ସୂର୍ଯ୍ୟଙ୍କ ଉଦ୍ଦୀପ୍ତ ଉତ୍ତପ୍ତ ପୃଷ୍ଠଦେଶରେ ଦୃଶ୍ୟମାନ କଳା ଦାଗ ଗୁଡ଼ିକୁ ସୌର କଳଙ୍କ କୁହାଯାଏ। ଭ୍ୟାନ୍ ଆଲେନ୍ ବିକିରଣ ବଳୟ କାହାକୁ କୁହାଯାଏ? ପୃଥିବୀର ଚାରିପଟେ ଦୁଇଟା ଚଟକା ମଝିରେ କଣା ଥିବା ବରା ଆକୃତିର ବନ୍ଧ ଘେର ରହିଛି। ସେହି ଦୁଇଟି ବଳୟକୁ ବୈଜ୍ଞାନିକମାନେ ଭ୍ୟାନ୍ ଆଲେନ୍ ବିକିରଣ ବଳୟ ନାମରେ ନାମିତ କରିଥାନ୍ତି। ସୌର କେନ୍ଦ୍ର କାହାକୁ କୁହାଯାଇଥାଏ? 4 ଲକ୍ଷ କିଲୋମିଟର ବ୍ୟାସ ବିଶିଷ୍ଟ ସୂର୍ଯ୍ୟର କେନ୍ଦ୍ରାଞ୍ଚଳକୁ ବା ଅନ୍ତଃସ୍ଥଳକୁ ସୌର କେନ୍ଦ୍ର କୁହାଯାଇଥାଏ। ଏଠାରେ ଶକ୍ତିଶାଳୀ ନ୍ୟୁକ୍ଲିୟର ପ୍ରକ୍ରିୟାରେ ଅବିରତ ସଂଗଠନ ଯୋଗୁଁ ସୂର୍ଯ୍ୟରୁ ପ୍ରଚଣ୍ଡ ଶକ୍ତି ଉତ୍ପନ୍ନ ହୋଇଥାଏ। ଆପେକ୍ଷିକ ତତ୍ତ୍ୱରେ କ'ଣ ଦର୍ଶାଯାଇଛି? 1905 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ ଆପେକ୍ଷିକ ତତ୍ତ୍ୱ ଅବଲମ୍ବନରେ ସୌରଶକ୍ତିର ଉତ୍ସ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଆପେକ୍ଷିକ ତତ୍ତ୍ୱର ଅର୍ଥ ହେଉଛି ବସ୍ତୁ ଓ ଶକ୍ତି ପରସ୍ପରଠାରୁ ଅଭିନ୍ନ ଏବଂ ଉଭୟ ଗୋଟିଏ ସରଳରେଖା ବା ଗୋଟିଏ ସରଳ ସମୀକରଣ ଅନୁଯାୟୀ କ୍ରିୟାଶୀଳ ହେଉଛନ୍ତି। ତାହା ହେଉଛି ଆପେକ୍ଷିକ ତତ୍ତ୍ୱର ମୂଳ ଅଭିଧାନ। ବୋହମୀୟ ଯାନ୍ତ୍ରିକ ତତ୍ତ୍ୱ କ'ଣ ନିର୍ଦ୍ଦେଶ କରିଥାଏ? ବୋହମୀୟ ଯାନ୍ତ୍ରିକ ତତ୍ତ୍ୱ, ଇଏ ମଧ୍ୟ ଗୋଟେ ତତ୍ତ୍ୱ। ସେ କ'ଣ ନିର୍ଦ୍ଦେଶ କରିଥାଏ? ବସ୍ତୁ କଣିକା ଗୁଡ଼ିକ ସ୍ଥାନ କାଳ ରୂପୀ ମଧ୍ୟରେ ସୁନିର୍ଦ୍ଦିଷ୍ଟ ଗତିପଥରେ ଗତିଶୀଳ ହେଉଛନ୍ତି ଏବଂ ଅତୀତର ଘଟଣା ପ୍ରବାହ ପରିପ୍ରେକ୍ଷୀର ଭବିଷ୍ୟତ ସମ୍ପର୍କରେ ସୁନିର୍ଦ୍ଦିଷ୍ଟ ପ୍ରାକ୍ ସୂଚନା ଯୋଗାଇ ଦିଆଯାଇପାରେ। ନିଏଲ୍ସ ବୋହର କ୍ୱାଣ୍ଟମ୍ ତତ୍ତ୍ୱ ସମ୍ପର୍କରେ କ'ଣ କହିଛନ୍ତି? କ୍ୱାଣ୍ଟମ୍ ତତ୍ତ୍ୱ ସମ୍ପର୍କରେ ନିଏଲ୍ସ ବୋହରଙ୍କ ମତ ହେଉଛି, ପ୍ରକୃତିରେ ଅନ୍ତର୍ନିହିତ ଅସ୍ପଷ୍ଟତା ରୂପୀ ଗୁଣଟି କ୍ୱାଣ୍ଟମ୍ ଦୃଶ୍ୟ ଗୁଡ଼ିକର ଅପ୍ରତ୍ୟାଶିତତା ବା ଅଣସୂଚନା ପ୍ରଦାନ କରିବାରେ ହିଁ ପ୍ରତିଫଳିତ ଅଟେ। କ୍ୱାଣ୍ଟମ୍ ତତ୍ତ୍ୱ ସମ୍ପର୍କରେ ବୈଜ୍ଞାନିକ ଲୁଇ ଦେ ବ୍ରଗିଲଙ୍କ ମତ କ'ଣ ଥିଲା? ବୈଜ୍ଞାନିକ ଲୁଇ ଦେ ବ୍ରଗିଲଙ୍କ ମତରେ କ୍ୱାଣ୍ଟମ୍ କଣିକା ଗୁଡ଼ିକ ତରଙ୍ଗ ତୁଲ୍ୟ ବ୍ୟବହାର ପ୍ରଦର୍ଶନ କରିବାର କାରଣ ହେଉଛି ଯେ ସେଗୁଡ଼ିକ ଗୋଟିଏ ଗୋଟିଏ ପାଇଲଟ ତରଙ୍ଗ ସହ ସଂଶ୍ଳିଷ୍ଟ ହୋଇଛନ୍ତି ଏବଂ ଏହି ପାଇଲଟ ତରଙ୍ଗ ହିଁ ସେମାନଙ୍କ ଗତିକୁ ଏପରି ଠିକଣା ଭାବେ ପ୍ରବାହିତ କରୁଛନ୍ତି ଯେ ସେମାନେ ସ୍କ୍ରଡିଞ୍ଜର ତରଙ୍ଗ ସମୀକରଣ ପ୍ରତି ମାନ୍ୟତା ପ୍ରଦର୍ଶନ କରିପାରୁଛନ୍ତି। ଠିକ୍ ଅଛି, ଏଇଟା ହେଉଛି କ୍ୱାଣ୍ଟମ୍ ତତ୍ତ୍ୱ ସମ୍ପର୍କରେ ଯେଉଁ ବୈଜ୍ଞାନିକ ଲୁଇ ଦେ ବ୍ରଗିଲଙ୍କ ମତ। ଅନିଶ୍ଚିତ ସିଦ୍ଧାନ୍ତ କହିଲେ କ'ଣ ବୁଝ? ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତୁମେ ଯଦି ଗୋଟିଏ କ୍ୱାଣ୍ଟମ୍ କଣିକାର ଅବସ୍ଥିତିକୁ ନିର୍ଭୁଲ ଭାବରେ ମାପି ପାରୁଛ, ତାହେଲେ ତୁମେ ତାହାର ସଂବେଗକୁ ସମ୍ପୂର୍ଣ୍ଣ ଠିକ୍ ଭାବରେ ମାପି ପାରିବ ନାହିଁ। ଅର୍ଥାତ୍ ସଂବେଗର ମାପରେ କିଛି ପରିମାଣରେ ଅନିଶ୍ଚିତତା ରହିଯିବ। ବିଜ୍ଞାନୀମାନଙ୍କ ମତରେ ଏହାକୁ ଅନିଶ୍ଚିତ ସିଦ୍ଧାନ୍ତ ବୋଲି କୁହାଯାଇଅଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁ ଫିତା ତତ୍ତ୍ୱ କ'ଣ, ଏଇଟା ବହୁତ ହି ଚାନ୍ସରେ ପକାଇବାର। ବିଶ୍ୱର ସୃଷ୍ଟି ଦିଗରେ ବିଭିନ୍ନ ତତ୍ତ୍ୱ ସମ୍ପର୍କରେ ବିଜ୍ଞାନୀମାନେ ମତ ପୋଷଣ କରିଛନ୍ତି। ତାହା ମଧ୍ୟରେ ଫିତା ତତ୍ତ୍ୱ ଅନ୍ୟତମ। ସର୍ବବିଧ ବସ୍ତୁକଣିକା ଓ ବଳ କେବଳ ଫିତା ଆକୃତିର ଅତୀତ କ୍ଷୁଦ୍ର ବସ୍ତୁଗୁଡ଼ିକର କମ୍ପନ ଅଟେ। ଫିତା ତତ୍ତ୍ୱ ମତରେ ଆମର ବିଶ୍ୱକୁ ଅନନ୍ୟ ବସ୍ତୁପିଣ୍ଡ ଭାବରେ ବିଚାର କରାଯିବାର କୌଣସି ଯଥାର୍ଥତା ନାହିଁ। ମହାବିସ୍ଫୋରକ ବା ବିଗ୍ ବ୍ୟାଙ୍ଗ ଥିଓରି, ଯେଉଁଟା ଆମେ ପ୍ରଥମରୁ କହୁଥିଲେ ଯେ ମହାବିସ୍ଫୋରକ ଘଟିଲା ପରେ ଯେଉଁ ବିଭିନ୍ନ ଗ୍ରହ, ନକ୍ଷତ୍ର, ତାରା ସବୁ ସେପାରେଟ୍ ହେଇଗଲେ ବା ଛିନ୍ନ ବିଚ୍ଛିନ୍ନ ହେଇଗଲେ, ତାପରେ ବିଶ୍ୱ ସୃଷ୍ଟି ହେଲା, ସେଇଟା ହେଉଛି ବିଗ୍ ବ୍ୟାଙ୍ଗ ଥିଓରି। ସେଇ ଥିଓରି ସଂଗଠନ ଯୋଗୁଁ ବହୁବିଧ ବିଶ୍ୱର ସମ୍ଭବ ହୋଇଛି ବୋଲି ଫିତା ତତ୍ତ୍ୱରେ ଦର୍ଶାଯାଇଛି। ଏବଂ ଫିତା ତତ୍ତ୍ୱର ଯେଉଁ ଆବିର୍ଭାବ ବା ଉଦ୍ଭାବକ ହେଉଛନ୍ତି ମିଚିଓ କାକୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କାଲାବି ୟାଉ ବହୁବିଧତା ବିଶ୍ୱ ସୃଷ୍ଟି ସମ୍ବନ୍ଧରେ କି ମତ ପୋଷଣ କରିଛନ୍ତି? ଜ୍ୟାମିତିକ ଦୃଷ୍ଟିକୋଣରୁ ଗଠନମୂଳକ ପଦ୍ଧତି ଅବଲମ୍ବନରେ କାଲାବି ୟାଉ ବହୁବିଧତା ତତ୍ତ୍ୱ ବିରାଜିତ। ଏହା ମତରେ ପ୍ରତ୍ୟେକ ପ୍ରକାର କୁଞ୍ଚନ ପଦ୍ଧତି ଗୋଟିଏ ସ୍ୱତନ୍ତ୍ର ବା ଭିନ୍ନ ବିଶ୍ୱ ସୃଷ୍ଟି କରିବା ଯୋଗୁଁ ବହୁବିଧତା ପ୍ରତ୍ୟେକ ରୂପକୁ ଆମେ ମାଳ ମାଳ ବିଶ୍ୱର ଗୋଟିଏ ଲେଖାଏଁ ପ୍ରତିନିଧି ଭାବରେ ବିଚାର କରିପାରିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିରଳ ପୃଥିବୀ ଉପଲବ୍ଧର ବା ଉପକଳ୍ପର ଅର୍ଥ କ'ଣ? ବିଶ୍ୱର ସୁବିସ୍ତୃତ ସ୍ଥାନରେ ଅବସ୍ଥାପିତ ଅନ୍ୟ ଯେକୌଣସି ପ୍ରକାର ଗ୍ରହ ବା ବସ୍ତୁପିଣ୍ଡରେ ଜୀବନର ସୃଷ୍ଟି ସମ୍ବନ୍ଧୀୟ ବିଚାର ଚଳାଇବା ବେଳେ କୌଣସି ନା କୌଣସି ଖୁଞ୍ଚର ସୂତ୍ରପାତ ଘଟିଛି। ସାଧାରଣତଃ ଏ ପ୍ରକାର ନିରସ ବିଚାରଧାରାକୁ ବିଜ୍ଞାନୀମାନେ ବିରଳ ପୃଥିବୀ ଉପକଳ୍ପ ନାମରେ ଅଭିହିତ କରିଛନ୍ତି। ବିଜ୍ଞାନୀମାନଙ୍କ ମତରେ ତିର୍ଯ୍ୟକତା କ'ଣ? ପୃଥିବୀ ପୃଷ୍ଠରେ ନିୟମିତ ଋତୁଚକ୍ର ଯୋଗୁଁ ଜୀବଜଗତ ସୃଷ୍ଟି ଏବଂ ତିଷ୍ଠି ରହିବା ସମ୍ଭବ ହୋଇଛି। ଋତୁଚକ୍ର ନିୟମିତ ହେବାର କାରଣ ସମ୍ପର୍କରେ ଜ୍ୟୋତିର୍ବିଜ୍ଞାନୀମାନେ କହନ୍ତି, ପୃଥିବୀର ଘୂର୍ଣ୍ଣନ ଅକ୍ଷ ଭୂଲମ୍ବ ପ୍ରତି ଢଳିଥିବା କୋଣର ମୂଲ୍ୟ ହେଉଛି ପ୍ରାୟ 23 ଡିଗ୍ରୀ। ଏହି ଅନାତାବସ୍ଥାକୁ ଜ୍ୟୋତିର୍ବିଜ୍ଞାନୀମାନେ ତିର୍ଯ୍ୟକତା ନାମରେ ନାମିତ କରିଛନ୍ତି। ଚନ୍ଦ୍ର କିପରି ସୃଷ୍ଟି ହେଲେ? ସ୍ୱର ସଂସ୍ଥିତି ପୂର୍ବରୁ ସୂର୍ଯ୍ୟ ଚାରିପାଖେ ବିଭିନ୍ନ କକ୍ଷରେ ଅନେକ ଗ୍ରହାକୃତି ବସ୍ତୁପିଣ୍ଡ ପରିକ୍ରମା କରୁଥିଲେ। ଅନେକ ସମୟରେ ସେମାନଙ୍କ ମଧ୍ୟରେ ପ୍ରଚଣ୍ଡ ସଂଘାତ ଘଟୁଥିଲା। ଏହି ସଂଘାତ ଫଳରେ ସୌରଜଗତରେ ଚନ୍ଦ୍ର ନାମକ ଏକ ଉପଗ୍ରହର ଆବିର୍ଭାବ ଘଟିଛି ବୋଲି ମତପୋଷଣ କରାଯାଇଥାଏ। ନୀରବତା ଧ୍ୱନି କ'ଣ? ଏହା କେବେ ଅନୁଷ୍ଠିତ ହୋଇଥିଲା? 2008 ମସିହା ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଷ୍ଟେଟ୍ ୟୁନିଭର୍ସିଟି ବା ASU ଠାରେ ନୀରବତା ଧ୍ୱନି ନାମରେ ଏକ ଆଲୋଚନା ଚକ୍ର ସଂଗଠିତ ହୋଇଥିଲା। ବିଶ୍ୱର ଶ୍ରେଷ୍ଠ ପଦାର୍ଥ ବିଜ୍ଞାନୀମାନେ ଏହି ଆଲୋଚନାରେ ଯୋଗ ଦେଇଥିଲେ। ଅଲିମ୍ପିକ୍ କ୍ରୀଡ଼ାକୁ ଦୂରଦର୍ଶନରେ ପ୍ରସାରିତ କରିବାର ଲକ୍ଷ୍ୟ କ'ଣ ଥିଲା? ବର୍ଲିନଠାରେ ଆୟୋଜିତ ଅଲିମ୍ପିକ୍ କ୍ରୀଡ଼ାର ପ୍ରତିଯୋଗିତାକୁ ବୈଜ୍ଞାନିକମାନେ 1936 ମସିହାରେ ଦୂରଦର୍ଶନରେ ପ୍ରସାରିତ କରିଥିଲେ। ବୈଜ୍ଞାନିକମାନଙ୍କର ଲକ୍ଷ୍ୟ ଥିଲା ଏହି ବୃହତ୍ ମାନ୍ୟ ପ୍ରସାରଣକୁ ଆମର ଅପରିଚିତ ବାସିନ୍ଦା ବା ଏଲିଏନ୍ସକୁ ପ୍ରଭାବିତ କରିବା। ଠିକ୍ ଅଛି। କ୍ଷୁଦ୍ର ସବୁଜ ମନୁଷ୍ୟକୁ ବୈଜ୍ଞାନିକମାନେ କେବେ ଆବିଷ୍କାର କରିଥିଲେ? 1967 ମସିହା ପାଲସାର ନାମକ ସ୍ପନ୍ଦନକ୍ଷମ ବସ୍ତୁପିଣ୍ଡକୁ ମହାକାଶରେ ଆବିଷ୍କାର କରାଗଲା। ଏହାର ସୁନିୟମିତ ସ୍ପନ୍ଦନ ମନୁଷ୍ୟର ମାନସପଟରେ ବିଭ୍ରାନ୍ତିକର ଆଶଙ୍କାର ସୂତ୍ରପାତ ଘଟାଇଥିଲା। ଜନସାଧାରଣଙ୍କର ଉପହାସ ଛଳରେ ପଲସାର ଗୁଡ଼ିକୁ କ୍ଷୁଦ୍ର ସବୁଜ ମନୁଷ୍ୟ ବା ସଂକ୍ଷେପରେ LGM, little green main ନାମରେ ନାମିତ କରାଯାଇଥିଲା। ଠିକ୍ ଅଛି। ମନୁଷ୍ୟ ସମ୍ବନ୍ଧୀୟ ଜ୍ଞାତବ୍ୟ ତଥ୍ୟରାଜିକୁ କେଉଁ ଉପାୟରେ ପ୍ରେରଣା କରାଯାଇଥିଲା? 1974 ମସିହାରେ ପୃଥିବୀଠାରୁ 25,000 ଆଲୋକବର୍ଷ ଦୂରତାରେ ଅବସ୍ଥାପିତ ଏମ୍ ନାମକ ନକ୍ଷତ୍ରପୁଞ୍ଜ ଆଡ଼କୁ ଗ୍ଲୋବୁଲାର ଷ୍ଟାର କ୍ଲଷ୍ଟର MB Arecibo ବେତାର ଦୂରବୀକ୍ଷଣ ସାହାଯ୍ୟରେ ପୃଥିବୀ ତଥା ମନୁଷ୍ୟ ସମ୍ବନ୍ଧୀୟ ଜ୍ଞାତବ୍ୟ ତଥ୍ୟରାଜିକୁ ବେତାର ସଂକେତ ଆକାରରେ ପ୍ରେରଣା କରାଯାଇଥିଲା। ଆଲେନ୍ ଆରେ ବା ତାକୁ ଆରି ବୋଲି କୁହାଯାଏ ଟେଲିସ୍କୋପ୍ କହିଲେ କ'ଣ ବୁଝାଏ? ଏକ ବୃଦ୍ଧି ଓ ବ୍ୟୟ ସାପେକ୍ଷ ସର୍ବବୃହତ୍ ପ୍ରକଳ୍ପର ନିର୍ମାଣକୁ ଆଲେନ୍ ଆରେ ଟେଲିସ୍କୋପ୍ କୁହାଯାଏ। ଏହାଦ୍ୱାରା 42ଟି ଥାଳି ସଦୃଶ୍ୟ ଆଣ୍ଟେନା ଗୁନ୍ଥ କେବଳ ଅଜ୍ଞାତ ବା ଅପରିଚିତ ସଂକେତ ଗୁଡ଼ିକୁ ସଂଗ୍ରହ କରିଥିବା ଏବଂ ସେଗୁଡ଼ିକର ଉତ୍ସ ଗୁଡ଼ିକୁ ନିର୍ଭୁଲ ଭାବରେ ଚିହ୍ନଟ କରାଯିବା କାର୍ଯ୍ୟରେ ନିୟୋଜିତ ହୋଇଥିଲା। ଯେମିତିକି ଆମର ରାଡାର ବୋଲି ଆମେ କହୁଛୁ, ରାଡାର କାମ କ'ଣ? ବିଭିନ୍ନ ଯେଉଁ କ୍ରିୟାଶୀଳ ଜିନିଷକୁ ସେ ଆଇଡେଣ୍ଟିଫାଇ କରିବ, ଇଏ ମଧ୍ୟ ସେଇ ଟାଇପ୍ର। ଠିକ୍ ଅଛି, ବୁଝିପାରୁଥିବେ ଆରାମସେ ରାଡାର କହିଲେ। ମାଇକ୍ରୋସଫ୍ଟ କର୍ପୋରେସନ୍ କିଏ ପ୍ରତିଷ୍ଠା କରିଥିଲେ? ବିଖ୍ୟାତ ପଦାର୍ଥ ବିଜ୍ଞାନୀ ପଲ୍ ଆଲେନ୍ ଓ ବିଲ୍ ଗେଟ୍ସ ସହ ମିଶି ମାଇକ୍ରୋସଫ୍ଟ କର୍ପୋରେସନ୍ ପ୍ରତିଷ୍ଠା କରିଥିଲେ। ଅଜ୍ଞାତ ପଡ଼ୋଶୀମାନଙ୍କ ସହ ଶାନ୍ତିପ୍ରେମ ପ୍ରତିଷ୍ଠା ପାଇଁ କି କାର୍ଯ୍ୟ ଗ୍ରହଣ କରାଯାଇଥିଲା? ଆମ ପରିଚିତ ଅଜ୍ଞାତ ପଡ଼ୋଶୀମାନଙ୍କ ସହିତ ଶାନ୍ତି ଓ ପ୍ରେମଭିତ୍ତିକ ମଧୁର ସମ୍ପର୍କ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ସଙ୍ଗୀତର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ତଥାକଥିତ ବୈଜ୍ଞାନିକମାନେ ଅନୁଭବ କରିଥିଲେ। 2008 ମସିହାରେ ଆମେରିକାର ନାସା କର୍ତ୍ତୃପକ୍ଷ ଶୀର୍ଷକ ଗୋଟିଏ ବିଟଲ୍ସ ଗୀତକୁ ପୋଲାରିସ୍ ନକ୍ଷତ୍ର ଆଡ଼କୁ ପ୍ରେରଣ କରାଯାଇଥିଲା। କ୍ୱାଣ୍ଟମ୍ ଆଇନଷ୍ଟାଇନ୍ ମହାକର୍ଷଣ ତତ୍ତ୍ୱର ପ୍ରତିଷ୍ଠାତା ନାମ ଉଲ୍ଲେଖ କର। କ୍ୱାଣ୍ଟମ୍ ଆଇନଷ୍ଟାଇନ୍ ମହାକର୍ଷଣ ତତ୍ତ୍ୱର ପ୍ରତିଷ୍ଠାତା ନାମ ହେଲା ଜର୍ମାନ ଦେଶର ବିଖ୍ୟାତ ପ୍ରବୀଣ ପଦାର୍ଥ ବିଜ୍ଞାନୀ ମାର୍ଟିନ୍ ରିଉଟର। ମାର୍ଟିନ୍ ରିଉଟର କ୍ୱାଣ୍ଟମ୍ ଆଇନଷ୍ଟାଇନ୍ ମହାକର୍ଷଣ ତତ୍ତ୍ୱ ସମ୍ପର୍କରେ କ'ଣ ଉଲ୍ଲେଖ କରିଛନ୍ତି? ମାର୍ଟିନ୍ ରିଉଟରଙ୍କ ମତରେ ଯଦି ମହାକର୍ଷଣ ବଳ ପାଇଁ ଏପରି କୌଣସି ସ୍ଥିର ବିନ୍ଦୁର ସ୍ଥାୟିତ୍ୱ ସମ୍ଭବ ହୋଇପାରେ, ତାହାହେଲେ ଅତି କ୍ଷୁଦ୍ର ମାନୀୟ କ୍ୱାଣ୍ଟମ୍ ଜଗତରେ କାର୍ଯ୍ୟକାରୀ ହେଉଥିବା ମହାକର୍ଷଣ ବଳରେ ବ୍ୟବହାର ବା ପ୍ରକୃତି ସମ୍ପର୍କରେ ଆମେ ବୋଧଗମ୍ୟ ହୋଇପାରିବା। ଏହି ସ୍ଥିର ବିନ୍ଦୁ ସମ୍ପର୍କିତ ଧାରଣାଟିକୁ ଷ୍ଟିଭେନ୍ ୱିନବର୍ଗ ସୂତ୍ରପାତ ଘଟାଇଥିଲେ। ଏହି ସ୍ଥିର ବିନ୍ଦୁର ସ୍ଥାୟିତ୍ୱ ସମ୍ପର୍କରେ ପଦାର୍ଥ ବିଜ୍ଞାନୀ ରିଉଟର ଧାରଣା ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଫେସର ମିଚିଓ କାକୁଙ୍କ ସମ୍ପର୍କରେ ଯାହା ଜାଣ ଦର୍ଶାଅ। ଫିତା ତତ୍ତ୍ୱର ପ୍ରତିଷ୍ଠାତା ହେଉଛନ୍ତି ତାତ୍ତ୍ୱିକ ପଦାର୍ଥ ବିଜ୍ଞାନୀ ପ୍ରଫେସର ମିଚିଓ କାକୁ, ଯେଉଁଟା ଆମେ ପୂର୍ବବର୍ତ୍ତୀ ସମୟରେ ଆଲୋଚନା କରିଥିଲେ। ସେ ଥିଲେ ଜଣେ ଶିକ୍ଷାବିତ୍ ଓ ବିଜ୍ଞାନ ଭିତ୍ତିକ ସାହିତ୍ୟର ସ୍ରଷ୍ଟା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଅଣ୍ଡରଲାଇନ୍ କରିବେ। ସେ ଥିଲେ ଜଣେ ଶିକ୍ଷାବିତ୍ ଏବଂ ବିଜ୍ଞାନ ଭିତ୍ତିକ ସାହିତ୍ୟର ସ୍ରଷ୍ଟା ପ୍ରଥମେ ମିଚିଓ କାକୁ। ଠିକ୍ ଅଛି। ତାଙ୍କ ଦ୍ୱାରା ରଚିତ ପଦାର୍ଥ ବିଜ୍ଞାନ ପୁସ୍ତକ ଗୁଡ଼ିକ ହେଉଛି ହାଇପରସେସ୍, ବିୟଣ୍ଡ ଆଇନଷ୍ଟାଇନ୍ ଭିଜନ୍ ଇତ୍ୟାଦି ଦେଖିପାରୁଥିବେ। ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା, ଶକ୍ତି ସଙ୍କଟ ଦୂର କରିବା ପାଇଁ କ'ଣ କରାଯାଇଥିଲା? ଶକ୍ତି ସଙ୍କଟ ଦୂର କରିବା ପାଇଁ ଫ୍ରାନ୍ସଠାରେ ଅନ୍ତରାଷ୍ଟ୍ରୀୟ ସହଯୋଗ ବଳରେ ITER ନାମକ ଗୋଟିଏ ବହୁ ବ୍ୟୟ ସାପେକ୍ଷ ଓ ବିଚକ୍ଷଣ ବୁଦ୍ଧି ସାପେକ୍ଷ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯାଇଛି। ଏଠାରେ କାର୍ଯ୍ୟରତ ଗବେଷକମାନେ ମତ ସ୍ଥାପନ କରିଛନ୍ତି ଯେ ହାଲୁକା ପରମାଣୁ ଗୁଡ଼ିକର ସଂଯୋଜନ ପ୍ରକ୍ରିୟାକୁ ନିୟନ୍ତ୍ରିତ ମାର୍ଗରେ କାର୍ଯ୍ୟକାରୀ କରିବା ପାଇଁ ଅବଲମ୍ବନ କରିବାକୁ ହେଉଥାଏ। ପରବର୍ତ୍ତୀ ପ୍ରଶ୍ନ, ସୌର ଉଦ୍ଜାନ ପାୱାର କ'ଣ? ଭୂତାପୀୟ ଶକ୍ତି, ପବନର ଗତିଜ ଶକ୍ତି ଓ ଉଚ୍ଚାନ ପ୍ରଭୃତି ଇନ୍ଧନର ଗୁରୁତ୍ୱକୁ ଉପସ୍ଥାପନ କରାଇ ଜନମଙ୍ଗଳ କାର୍ଯ୍ୟରେ ବିନିଯୋଗ କରିବା, ଯାହାକି ସୌର ଉଦ୍ଜାନ ପାୱାର ନାମରେ ନାମିତ। ଠିକ୍ ଅଛି। ତ ଏଇଠାରେ ଆମର ସମାପ୍ତ ହେଇଛି ଯେଉଁ ବିଚିତ୍ର ଏ ବିଶ୍ୱ ଯେଉଁ ଟପିକ୍ଟି ରହିଛି, ତାର କିଛି ସର୍ଟ କ୍ୱେଶ୍ଚନ୍। ନିହାତି ଭାବରେ ଏଗୁଡ଼ା ଜରୁରୀ ସର୍ଟ କ୍ୱେଶ୍ଚନ୍ ଅଟେ, କାରଣ ଏଇଭଳି ହିଁ ସର୍ଟ କ୍ୱେଶ୍ଚନ୍ ପକାଇବା ଆପଣ ସେମିଷ୍ଟରରେ। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଭଲ ଭାବରେ ଥରେ ଦେଖିନିଅନ୍ତୁ, ଟେକ୍ସଟ ମଧ୍ୟରୁ ମଧ୍ୟ ଅଣ୍ଡରଲାଇନ୍ କରି ମେନ୍ ମେନ୍ ଆଉ ଯଦି କିଛି ସର୍ଟ କ୍ୱେଶ୍ଚନ୍ ରହିଛି ତାକୁ ମଧ୍ୟ ଆପଣ ଟିପି ନିଅନ୍ତୁ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।